ଆନନ୍ଦ ଚରଣ ସେଠୀ, ମିର୍ଜାପୁର, ଧର୍ମଶାଳା, ଯାଜପୁରରୁ ମୁଁ ଆସିଥିଲି।
ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆସିଛନ୍ତି, ଯେଉଁ ଅନୁଭବର କଥା କହିବା ପାଇଁ ଆପଣଙ୍କର ସ୍ଥିର କରିଛନ୍ତି, କ'ଣ ଘଟଣା ଘଟିଲା ଆପଣଙ୍କର?
ଘଟିଲା ମୋତେ ପ୍ରଥମେ ଅନୁଭୂତିଟି କହିବାକୁ ହେଲେ ପ୍ରଭୁଙ୍କର ଅନୁମତି ଦରକାର। ସେ ବିଷୟରେ ମୁଁ କହୁଛି। ମୁଁ ଏଠି 3.5 ବର୍ଷ ହେଲା ଆଜ୍ଞା ସବୁଦିନ ସକାଳେ ଆସିକି ଦର୍ଶନ କରୁଛି। ସାହାଣ ମେଲା ଦର୍ଶନ ଭଲ ଭାବରେ ମୁଁ କରୁଛି। କରିବା ପରେ ଠିକ୍ 7ଟା, 7:30, 7:45 ଭିତରେ ମୋର ଦର୍ଶନ ସରିଯାଉଛି। ତା ଭିତରେ ସାହାଣ ମେଲା ଦର୍ଶନ କରିକିରି ମୁଁ ଅଧ 45 ମିନିଟ୍ ଭିତରେ ମୁଁ ମୋର ବସାକୁ ଫେରିଯାଉଛି। ଏମିତି ଦିନେ ସବୁଦିନ ଯିବା ଆସିବା କରୁଛି ଏ ବାଟ ଦେଇକିରି, କିନ୍ତୁ ମନ ହେଲା ଦିନେ ମୁଁ କହିଲି ନାଇଁ, ପ୍ରଭୁଙ୍କ ଅନୁଭୂତି ଟିକେ କହନ୍ତି। ଆଗରୁ କେବେ ମନ ହେଇନଥିଲା। ଏଇ 10-15 ଦିନ ହେଲା ପ୍ରଭୁଙ୍କ କଥା ମନେ ପଡ଼ିଲା। ମୁଁ କହିଲି ନାଇଁ, ପ୍ରଭୁଙ୍କ ଅନୁଭୂତି ଟିକେ କହନ୍ତି, ଏତେ ତ ଅନୁଭୂତି ଦେଲେଣି, ଆଉ ଅନୁଭୂତି ଟିକେ କହନ୍ତି। ଟିକେ ଯଦି ପ୍ରଭୁ ଅନୁମତି ଦିଅନ୍ତେ ତାହେଲେ ମୁଁ ଟିକେ ଅନୁଭୂତି କହନ୍ତି, ଜୟ ଜଗନ୍ନାଥ ଟିଭିରେ ମୁଁ ଟିକେ ଅନୁଭୂତି କହନ୍ତି। ଏଇଟା ଭାବିକି ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କଲି। ପ୍ରାର୍ଥନା କରିବା ଭିତରେ ଆପଣ ବିଶ୍ୱାସ କରିବେନି, 4-5 ଦିନ ଭିତରେ ମୁଁ କହିଲି ମୋତେ ଯଦି ଅନୁମତି ଦେବେ ମୁଁ କହିବି। କିନ୍ତୁ ମୁଁ ଏଇ ବାଟେ ଦେଇ ଯାଉଛି, ଆପଣଙ୍କର ସେକେଣ୍ଡ ଚ୍ୟାନେଲ୍ ସିଏ ମୋତେ ଡାକିଲେ, କହିଲେ ଟିକେ ଆସୁନା ଅନୁଭୂତି କହିବ। ମୁଁ ତାଙ୍କୁ ଆଭଏଡ଼ କରିଥିଲି। ମୁଁ କହିଲି ନାଇଁ, ମୁଁ ଠିକ୍ରେ କହିପାରିବିନି, ଭୁଲ ଭାଲ ମୋର ହେବ। ତଥାପି ଯେତେବେଳେ ଡାକିଲେ ମୁଁ ଗଲି। ମୁଁ ସେଠୁ ମୋର ଅଳ୍ପ ଟିକେ ଅନୁଭୂତି କହିକିରି ପଳେଇଗଲି। ତାପରେ ଆସିଥିଲି ପହରଦିନ ଆପଣଙ୍କ ପାଖରେ।
ଆପଣ ଆଜିର ଅନୁଭୂତି ଟିକେ ଆପଣ କହିବେ ହେଲା, ଆଜିର ଅନୁଭୂତିଟା ଯେଉଁ କ'ଣ ଆସିଛନ୍ତି ନେଇକି, ସେ ଅନୁଭୂତିଟା ଟିକେ କୁହନ୍ତୁ।
ଆଜିର ଅନୁଭୂତି ହେଲା ଆଜ୍ଞା, ମୁଁ ଗତ ଥର କହିଥିଲି 2000ରୁ 2020 ମସିହା ମୁଁ ବହୁତ କଷ୍ଟରେ ମୋର କଟିଛି ଜୀବନ, ବହୁତ ଦୁଃଖ ଯନ୍ତ୍ରଣା କଟିଛି। ଏମିତି ଯେ ପ୍ରଭୁ କେମିତି ରକ୍ଷା କଲେ ସେ ବାବଦରେ ମୁଁ ଟିକେ କହୁଛି, ସେଇଟା ହେବ ବଡ଼ ଅନୁଭୂତି। ଆଉ ଏତେ ମୋତେ ଯନ୍ତ୍ରଣା ହେଲା ଯେ କଷ୍ଟ ହେଲା, ମୁଁ ଘର ଛାଡ଼ିବା ପୋଜିସନ୍କୁ ପଳେଇ ଆସିଲି। ସେ ଭିଟାମାଟି ଛାଡ଼ିଦେବା ପାଇଁ ପୋଜିସନ୍କୁ ମୋର ପଳେଇ ଆସିଲା। ଏମିତି ହେଲା ପରେ ମୁଁ କ'ଣ କରିବି? ଏସବୁ ବହୁତ ଲୋକ ବହୁତ କଥା କହିଲେ, ସେ ଘର ଦୋଷ, ମାଟି ଦୋଷ, ବିଭିନ୍ନ ପ୍ରକାର କହିଲେ, ଏଠିକି ଯା ସେଠିକି ଯା। ଏମିତି କହିବା ଭିତରେ ମୁଁ ଚିନ୍ତା କଲି କ'ଣ କରିବି। ସେଇ ସମୟରେ ମୋର ଭଉଣୀ, ସାନ ଭଉଣୀ ମୋତେ ଫୋନ୍ କଲା, କହିଲା ତୁ କାହିଁ, ମୁଁ ସମସ୍ତଙ୍କୁ ବି କହିଦେଲି, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗାଁ ଗଣ୍ଡା ସମସ୍ତଙ୍କୁ କହିଦେଲି ମୁଁ ଘର ଛାଡ଼ିଦେବି, ଆଉ ଏ ଘରେ ମୁଁ ରହିବି ନାହିଁ, ତ ଏଠି ମୋର ବିପଦ କିଛି ମୋତେ ମାଡ଼ି ଆସୁଛି, ମୁଁ କ'ଣ କରିବି, ମୋର ଉପାୟ ନାହିଁ। ସେଠୁ ମୁଁ କ'ଣ କଲି, ସେଠୁ ସେ ଭଉଣୀ ସେଇ ସମୟରେ ମୋତେ ଫୋନ୍ କଲା, କହିଲା ନାଇଁ ତୁ ଘର ଛାଡ଼େ ନା, ଘର ଛାଡ଼ିକି ରହିବୁ କେଉଁଠି, ଭିଟାମାଟି ଛାଡ଼ିକି ରହିବୁ କେଉଁଠି, ଯଦି ବିପଦ ଘଟୁଛି ଫେର ବିପଦ ପଳେଇ ଟଳିଯିବ, କିଛି ଅସୁବିଧା ହେବନି, ଆଉ ତୁ ଯା, ତୁ ଗୋଟେ ଜଗନ୍ନାଥଙ୍କ ପାଖକୁ ଯା, ସେଇଠି ଆତ୍ମସମର୍ପଣ କରିଦେ। ସେଠୁ 2020ରେ ଚାଲିଥାଏ କରୋନା, କୋଭିଡ଼ ଚାଲିଥାଏ। ସେଇ କରୋନା କୋଭିଡ଼ ଭିତରେ ତ ଠାକୁରଙ୍କ ଦର୍ଶନ ବନ୍ଦ। ଏଇ ସିଂହଦ୍ୱାରରେ ଆସିକିରି ସମସ୍ତେ ସପରିବାର ହାତ ଟେକିଦେଲୁ, ସମର୍ପଣ ହେଇଗଲୁ, ଶରଣ ପଶିଗଲୁ, ହେ ପ୍ରଭୁ ରକ୍ଷା କର, ଆଉ କେହି ନାହିଁ ରକ୍ଷା କରିବାକୁ। ସେଇଦିନରୁ 2020ଠୁ ମୋର ପରିସ୍ଥିତି ସୁଧୁର ହେଇଯାଇଛି। ଆଉ ତାପରେ 2021 22ର ଡିସେମ୍ବର ମାସରେ ମୁଁ ଭୁବନେଶ୍ୱରରେ ଆଜ୍ଞା ସେଇ
ଯେତେବେଳେ ଆପଣ ଯେଉଁ ଘର ଛାଡ଼ିଲେ, ସିଦ୍ଧାନ୍ତ ନେଇଥିଲେ ଯେ ପୁରୀ ଆସିବେ ବୋଲି ଚିନ୍ତା କରିଥିଲେ? ଯେତେବେଳେ ଘରୁ ଭଉଣୀ ଆପଣଙ୍କୁ ଆଶ୍ୱାସନା ଦେଲା ବିପଦ ଅଛି, ଅଧୈର୍ଯ୍ୟ ହନା, ସବୁ ଠିକ୍ ହେବ, ଆପଣ ଚିନ୍ତା ପୁରୀକି କହିଥିଲେ ଆସିବା ପାଇଁ?
ନାଇଁ, ପୁରୀକି ଚିନ୍ତା କରିନଥିଲି। ପୁରୀକି ଆସି ଦର୍ଶନ କଲି, ଆତ୍ମସମର୍ପଣ କଲି। ତାପରେ ମୋର ଆଜ୍ଞା କମ୍ପାନୀରେ ଚାକିରି କରିଥିଲି, ଭୁବନେଶ୍ୱରରେ ରହିଥିଲି, ସୁପରଭାଇଜିଂ କରୁଥିଲି। ସେଠୁ ତାପରେ 2022 ଡିସେମ୍ବରରେ ମୋର ପୁରୀକି ଟ୍ରାନ୍ସଫର୍ ହେଇଗଲା। ମୁଁ ସେଠୁ ଭଗବାନଙ୍କୁ ଜଗନ୍ନାଥଙ୍କୁ କୋଟି ପ୍ରଣାମ ଜଣାଇଲି। ମୁଁ କହିଲି ପ୍ରଭୁ ଯାହା ହଉ ମୁଁ ପୁରୀକି ଯାଉଛି, ବହୁତ ଖୁସି ହେଇକରି ମୁଁ ପଳେଇ ଆସିଲି। ଆସିଲା ପରେ ଏଠି ସବୁଦିନ ସେମିତି ଦର୍ଶନ। 2022 ଡିସେମ୍ବରରେ ମୁଁ ଆଉ ଆସିନି, ଲାଷ୍ଟ ମାସରେ ଆସିନି, ସର୍ଟରେ କହିବି ଆଜ୍ଞା। ସେଠୁ ଦର୍ଶନ ମୁଁ କରେ, କରିବା ଭିତରେ ଏମିତି ଗୋଟେ ଆସିଲା ଅଭିମାନ, ଯଦି ଜଗନ୍ନାଥଙ୍କ ପାଖରେ ଅଭିମାନ କରିବେ ତାହେଲେ ଜଗନ୍ନାଥ ଏମିତି ଭିଡ଼ିକି ଦର୍ଶନ କରାନ୍ତି, ସେଇଟା ମୁଁ ଜାଣିନଥିଲି। ଏବେ ଏଇ 2025 ମସିହା କଥା, ଏଇ ଗୋଟିଏ ଅନୁଭୂତି କହୁଛି। 2025 ମସିହା କଥା, ଇଏ ଆମର ପୂର୍ଣ୍ଣମୀ ହେଇଥାଏ ଏବଂ ସେଥିରେ ଗ୍ରହଣ ଲାଗିଥାଏ। ପ୍ରଶାସନ ତରଫରୁ ଡିକ୍ଲାର ହେଇଯାଇଥାଏ ଦିନ 10ଟା ଭିତରେ ଦର୍ଶନ ବନ୍ଦ ହେଇଯିବ। ମୁଁ ସବୁ ସକାଳୁ ଆସିଲି, ସକାଳୁ ଆସିକି ଦର୍ଶନ କରିବାକୁ ଗଲି। ହେଲା ବେଳକୁ ସେଦିନ ଆଉ ସାହାଣ ମେଲା ଦର୍ଶନ ନାହିଁ, ସେଦିନ ବାହାର ଦର୍ଶନ ଚାଲିଛି। ସେଇ ଦର୍ଶନରେ ଯେତେବେଳେ ପ୍ରଥମ ଏତେ ଭିଡ଼ ଭିତରେ, ପ୍ରବଳ ଭିଡ଼ ହେଇଥିଲା, ମୁଁ ଯେତେବେଳେ ଭିଡ଼ ଭିତରେ ଗଲି, ଆଉ ମୁଁ ଆଗ ଧାଡ଼ିକି ଯାଇ ଦର୍ଶନ କରିପାରିଲିନି, ପଛରେ ଗଲି, ପଛରେ ଆଉ ମୁଁ ଗେଡ଼ା ଲୋକଟିଏ, ମୁଁ ଠାକୁର ଦର୍ଶନ କରିପାରିଲିନି। ମୁଁ କହିଲି ନା ପ୍ରଭୁ ଆଜି କିଛି କ'ଣ କଲେ, ଆଉ କାହିଁ ଦର୍ଶନ ଦେଉନାହାନ୍ତି, ସବୁଦିନ ଦର୍ଶନ ମୁଁ ପାଏ, ଆଉ ମୁଁ ତ ରେଗୁଲାର ଲୋକ, ମୁଁ କେମିତି ମୋତେ ଦର୍ଶନ ଫେରେଇ ଦେବେ? ଫେର ସେକେଣ୍ଡ ଥର ଗଲି। ସେକେଣ୍ଡ ଥର ଗଲାବେଳକୁ ଆଜ୍ଞା ଯେଉଁ ଜାଗାରେ ଥିଲି ସେଇ ଫେର ଠେଲି ପେଲିକି ସେଇ ଜାଗାକୁ ପହଞ୍ଚେଇ ଦେଲେ, ଆଉ ଦର୍ଶନ କରିପାରିଲେ। ତେଣୁ ମନ ଭିତରେ ହେଲା ନା ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ଯେମିତି ହେଲେ ଦର୍ଶନ, ଆଜି ପ୍ରଭୁ ମୋ ପାଖେ ବୋଧେ ଖେଳ କରିଦେଲେ, ଆଉ କିଛି ଛଳନା କଲେ। ଆଉ ଏଇସବୁ ମନରେ ରଖି ଭୟ ହେଲା, ତଥାପି ମୁଁ କେମିତି ଯିବି, ଦର୍ଶନ କରିବି ଚେଷ୍ଟା କଲି। ମୁଁ କହିଲି ନାଇଁ, ଆଗ ଲାଇନ୍ରେ ଯିବି, ନହେଲେ ବିପରୀତ ଦିଗରୁ। ମୁଁ ଆଜ୍ଞା ଭୟ ଲାଗିଲା। ମୁଁ କହିଲି ପଣ୍ଡାମାନେ ଠେଲିକି ବି ବାହାର କରିଦେବେ, ତଣ୍ଟିଆ ମାରିଦେବେ ଯଦି ମୁଁ ବିପରୀତ ଦିଗରୁ ଯାଉଛି। କିନ୍ତୁ ସାହସ କରିକିରି ପ୍ରଭୁଙ୍କୁ ପ୍ରଣାମ କରିକି ମୁଁ କହିଲି ଯାଏ, ସେଠୁ ମୁଁ ଦର୍ଶନ କରିବି ବୋଲିକି ବିପରୀତ ଦିଗରୁ ଆଜ୍ଞା, ଲୋକ ଯେଉଁ ବାଟେ ରିଟର୍ଣ୍ଣ କରୁଛନ୍ତି ମୁଁ ସେଇ ବାଟେ ଗଲି। ସେଇ ବାଟେ ଗଲା ଭିତରେ ଫେର ଆଗ ଧାଡ଼ିରେ ଯାଉଛି। ଏ ଭିତରେ ଆପଣ ବିଶ୍ୱାସ କରିବେନି, କିନ୍ତୁ ଯେମିତି ଗୋଟେ ବଡ଼ ଲୋକ ଯାଆନ୍ତି, ଜଣେ ପୋଲିସ ଆମର ପ୍ରୋଟେକ୍ସନ୍ ଦିଅନ୍ତି, MLA ଆସିଲେ କି ମନ୍ତ୍ରୀ ଆସିଲେ, ଯେକୌଣସି ମହାନ ବ୍ୟକ୍ତି ଆସିଲେ, ସେଇଭଳିଆ ଇଏରେ ମୋତେ ପୁରା ଫାଙ୍କା ହେଇଗଲା ସେ ଜାଗା।
ପ୍ରକୃତରେ ଇଏ ସବୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା।
କେହି ରହିଲେନି।
ଆପଣ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଯେଉଁ ଅନୁଭବ କଥା, ପ୍ରକୃତରେ ବାସ୍ତବ ଅନୁଭବ, ଇଏ ମନ୍ଦିର ଭିତରେ ଅନୁଭବ, ଦର୍ଶନର ଅନୁଭବ କଥା କହୁଛନ୍ତି। ଆପଣ କ'ଣ ପ୍ରତିଦିନ ଆସନ୍ତି ମଙ୍ଗଳା ଆଳତୀ ଦର୍ଶନ କରି?
ଆଜ୍ଞା, ମଙ୍ଗଳା ଆଳତୀ ପରେ ମୁଁ ଦର୍ଶନ କରେ।
ସାଣ ମେଲା ଦର୍ଶନ।
ସାଣ ମେଲା ଦର୍ଶନ।
କେତେ ବର୍ଷ ହେଲା କଲେଣି?
ଆଜ୍ଞା, 3.5 ବର୍ଷ ହେଲା, ରହିଲା ଦିନରୁ ଆସୁଛି ଆଉ।
ଯାହା ହଉ, ଏ ସୌଭାଗ୍ୟ ଆପଣଙ୍କର, ଦର୍ଶନର ଗୋଟେ ଭାବ ଯୋଡ଼ିଛନ୍ତି, ସେ ଦର୍ଶନରୁ କେବେ ଓହରନ୍ତୁନି। ସେମିତି ପ୍ରଭୁ ଯେତେ ପର୍ଯ୍ୟନ୍ତ ଆଣୁଛନ୍ତି ସେ ଦର୍ଶନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିକେ ସାର୍, ଗୋଟିଏ ଛାଡ଼ିଗଲି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ୟୁଟ୍ୟୁବରେ ଦେଖେ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ।